କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରଠାରେ ବିରାଟ ଧନୁଯାତ୍ରା ମହୋତ୍ସବ ପ୍ରବଳ ଉତ୍ସାହ ଉଦ୍ଦୀପନା ସହ ଆଗେଇ ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାର କଳାକାର ଗୋପାଳକୃଷ୍ଣ ପଣ୍ଡାଙ୍କ କଂସ ଭୂମିକାରେ ଅଭିନୟ ସାଙ୍ଗକୁ ସାଥୀ କଳାକାରମାନଙ୍କର ନିଖୁଣ ଅଭିନୟ ଦର୍ଶକଙ୍କ ମନରେ ଦ୍ୱାପର ଯୁଗର ସ୍ମୃତିକୁ ଉଜ୍ଜୀବିତ କରିବାରେ ସକ୍ଷମ ହେଉଛି। ଏହି ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସରେ ଗୋପପୁର ଯମୁନା ନଦୀ ତଟରେ କୃଷ୍ଣଲୀଳାର ବିଭିନ୍ନ ଦୃଶ୍ୟ ଅଭିନୀତ ହୋଇଥିଲା। କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ପଠାଇଥିବା ବକାସୁର, ଷଣ୍ଢାସୁରଙ୍କ ସମେତ ରାକ୍ଷସମାନଙ୍କ ନିହତ ଖବର ଶୁଣି ମହାରାଜା କଂସ ଅସ୍ଥିର ହୋଇ ଉଠିଛନ୍ତି। ଏହି ଅବସରରେ ରାଜ ଅତିଥି ଭାବେ ହୀରାନୀଳା ଡିଗ୍ରୀ କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ବିଶ୍ୱନାଥପୁର ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ରୋଜାଲିନ ପାତ୍ର, ଲାଞ୍ଜିଗଡ଼ ପ୍ରେସ୍ କ୍ଲବ ସଭାପତି କୈଳାସ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଉପସ୍ଥାପକ ଗୋପାଳ ଦାସ ମହାନନ୍ଦ ରାଜସଭାର ମଞ୍ଚ ପରିଚାଳନା କରିଥିଲେ। ମହାରାଜ କଂସଙ୍କ ମନୋରଞ୍ଜନ ପାଇଁ ନର୍ତ୍ତକୀମାନେ ନୃତ୍ୟ ପରିବେଷଣ କରିଥିବା ବେଳେ ଦର୍ଶକ ମୀନା ବଜାର, ଆକାଶଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଉଛନ୍ତି। ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।